ବର୍ତ୍ତମାନ ରେଭେନ୍ସା ପଡ଼ିଆରେ ଯାହାକି ମମତା ବାନାର୍ଜୀ ପହଞ୍ଚି ସାରିଛନ୍ତି ଏବଂ ସେଠି ସେ ହେଲିକପ୍ଟରରେ ପହଞ୍ଚିବା ପରେ ଗାଡ଼ିରେ ସେ ଏସ୍ସିବି ମେଡିକାଲକୁ ଯିବେ, ସେଠାରେ ଯାଇ ଆହତଙ୍କୁ ଭେଟିବେ। ବର୍ତ୍ତମାନ କଟକ ରେଭେନ୍ସା ପଡ଼ିଆରେ ପହଞ୍ଚିଲେ ମମତା ବାନାର୍ଜୀ। ଆଉ ହେଲିକପ୍ଟର ଓହ୍ଲାଇ ସେ ଯିବେ ଏସ୍ସିବିକୁ। ସେଠି ଯେଉଁ 58 ଜଣ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସାଧୀନ ଯେଉଁମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିବେ। ପରେ ଡାକ୍ତରୀ ଟିମ୍, ଏସ୍ସିବି ଅଧୀକ୍ଷକ, ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ବି ସେ ଆଲୋଚନା କରିବେ ଏବଂ ତାପରେ ସେ ପୁଣି ଭୁବନେଶ୍ୱର ଆସିବେ। କିନ୍ତୁ ଏସବୁ ଭିତରେ କଟକରେ ପହଞ୍ଚିଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଯେମିତି ତାଙ୍କର ଆଜି କାର୍ଯ୍ୟକ୍ରମ ରହିଥିଲା, ସେ ଭୁବନେଶ୍ୱରରେ ଆସି 2ଟା ବେଳେ ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ସେ କଟକ ଅଭିମୁଖେ ବାହାରିଥିଲେ ଆଉ ବର୍ତ୍ତମାନ ସମୟରେ ହେଲିକପ୍ଟରରୁ ଓହ୍ଲାଇ ସେଥିରେ ଯାହାକି ରେଭେନ୍ସା ପଡ଼ିଆରେ ହେଲିକପ୍ଟରଟି ରହିବ ଏବଂ ତା ଦେହରୁ ଓହ୍ଲାଇବା ପରେ ସେ ବର୍ତ୍ତମାନ ସମୟରେ ଏସ୍ସିବିକୁ ଯିବେ, ସେଠି ଆହତଙ୍କୁ ଭେଟିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଏଥିସହିତ ଯେଉଁ ମେଡିକାଲ ଟିମ୍ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି, ଏସ୍ସିବି ଅଧୀକ୍ଷକ, ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନାର ଯାହା କାର୍ଯ୍ୟକ୍ରମ ରହିଛି। ଗତକାଲି ମଧ୍ୟ ଯେମିତି ଯେଉଁମାନେ ମୃତକ ରହିଛନ୍ତି ଏଇ ଟ୍ରେନ୍ ଦୁର୍ଘଟଣାରେ, ସେମାନଙ୍କ ପରିବାରକୁ ଚାକିରି ନେଇ ଘୋଷଣା କରିଥିଲେ ମମତା ବାନାର୍ଜୀ। ଅର୍ଥାତ୍ ଏଇ ଘଟଣାକୁ ନେଇକି ମଧ୍ୟ ସେ ସେଦିନ ମଧ୍ୟ, ଦୁର୍ଘଟଣା ପରଦିନ ମଧ୍ୟ କହିଥିଲେ ଯେ ଅଧିକାଂଶ ଯାତ୍ରୀ ଯେହେତୁ ପଶ୍ଚିମବଙ୍ଗରୁ ରହିଛନ୍ତି, ତେଣୁକରି ସେ ଅଧିକ ଚିକିତ୍ସା ଯଦି ଦରକାର ପଡ଼ିଲା, ତାହେଲେ ତାଙ୍କୁ ମଧ୍ୟ କୋଲକାତା ନିଆଯିବ। ଏଥିସହିତ ସେ ଗୋଟିଏ କଥା କହିଥିଲେ ଯେ ଦୁଇ ରାଜ୍ୟ ମିଶିକି ଏଇ ଦୁର୍ଘଟଣାକୁ ସାମ୍ନା କରୁଛନ୍ତି, କାମ କରୁଛନ୍ତି। ଏଥିସହିତ ଆଜି ମଧ୍ୟ ସେ ଆସୁଛନ୍ତି, ଯେଉଁମାନେ ଆହତ ରହିଛନ୍ତି କେମିତି ତାଙ୍କର ଚିକିତ୍ସା ଚାଲିଛି ସେ ନେଇ ପଚାରି ବୁଝିବେ। ତ ଏ ଗସ୍ତ ଯାହା ରହିଛି ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କର, ଏହା ଯାହା ସେ ବର୍ତ୍ତମାନ କଟକରେ ଆସି ପହଞ୍ଚିଛନ୍ତି ଏବଂ ରେଭେନ୍ସା ପଡ଼ିଆରେ ତାଙ୍କ ଯାହା ହେଲିକପ୍ଟରଟି ଓହ୍ଲେଇଛି ଆଉ ପରେ ସେ ଯାହାକି ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ଯିବେ। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ରେଭେନ୍ସା ପଡ଼ିଆରେ ପହଞ୍ଚିଛନ୍ତି ମମତା ବାନାର୍ଜୀ ଏବଂ ତାପରେ ସେ ଏସ୍ସିବି ଅଭିମୁଖେ ଯିବେ। ତ ସେଠି ଯେଉଁ ଆହତ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ, କାରଣ ଅନେକ ଆହତଙ୍କର ଏସ୍ସିବିରେ ବି ଚିକିତ୍ସା ଚାଲିଛି। ତା ଭିତରୁ କିଏ ଗୁରୁତର ରହିଛନ୍ତି, ତା ଭିତରୁ ମଧ୍ୟ କେମିତି କ'ଣ ସେମାନଙ୍କର ଚିକିତ୍ସା ଚାଲିଛି, ସେ ଦିଗରେ ସେ ମଧ୍ୟ ପଚାରି ବୁଝିବେ। ତ ବର୍ତ୍ତମାନ ସମୟରେ କଟକରେ ପହଞ୍ଚିଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କଟକରେ ପହଞ୍ଚିବା ପରେ ସେ ଯିବେ, ଆହତଙ୍କୁ ଭେଟିବେ ହସ୍ପିଟାଲରେ। ତ 2ଟା ବେଳେ ତାଙ୍କର ଯେମିତି ରହିଥିଲା ଭୁବନେଶ୍ୱରରେ ପହଞ୍ଚିବାର, ଆଉ ସେଠୁ ସେ କଟକରୁ ଫେରିବା ପରେ ଭୁବନେଶ୍ୱରରେ ଯେଉଁ ଯାହାକି ଏମ୍ସରେ ଯେଉଁ ରହିଛନ୍ତି ଆହତ ଏବଂ ପଶ୍ଚିମବଙ୍ଗର କିଛି ମୃତକଙ୍କ ପରିବାରକୁ ସେ ଭୁବନେଶ୍ୱରରେ ମଧ୍ୟ ଭେଟିବା ପାଇଁ ବା ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମୃତଦେହ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବ୍ୟବସ୍ଥାର ବି ଅନୁଧ୍ୟାନ କରିବେ। ଯେମିତିକି ମମତା ବାନାର୍ଜୀଙ୍କ ସହିତ ଦୁଇ ଜଣ ମନ୍ତ୍ରୀ ବି ଆସିଛନ୍ତି, ଯାହା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ କହୁଥିଲେ, ଆଇନ ମନ୍ତ୍ରୀ ଆସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି। ତ ମମତାଙ୍କ ସହିତ ଆସିଛନ୍ତି ଦୁଇ ଜଣ ମନ୍ତ୍ରୀ। ବର୍ତ୍ତମାନ ସମୟରେ କଟକରେ ପହଞ୍ଚିଛନ୍ତି ମମତା, ଯାହା ସୂଚନା ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ, ଏବଂ ସେ ଯିବେ ଏସ୍ସିବିକୁ, ସେଠି ଆହତଙ୍କୁ ଭେଟିବେ। ତା ଆହତଙ୍କୁ ଭେଟିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଏଥିସହିତ ମଧ୍ୟ ଯେଉଁ ଭୁବନେଶ୍ୱରରେ ପଶ୍ଚିମବଙ୍ଗର କିଛି ମୃତକଙ୍କ ପରିବାରକୁ ବି ସେ ଭେଟିବେ ଏବଂ ମୃତଦେହ ନେବା ପାଇଁ ରାଜ୍ୟ ସରକାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି ତାର ବି ସେ ଅନୁଧ୍ୟାନ କରିବେ। ଅଧିକାଂଶ ଯାତ୍ରୀ ଯେମିତି ଦୁର୍ଘଟଣା ଦିନ ଆପଣ ଦେଖିଛନ୍ତି, ଅଧିକାଂଶ ଯାତ୍ରୀ ଯାହାକି ପଶ୍ଚିମବଙ୍ଗର ଯେହେତୁ ରହିଛନ୍ତି, ଅନେକ ମଧ୍ୟ ପଶ୍ଚିମବଙ୍ଗର ଯେଉଁମାନେ ରହିଛନ୍ତି ମୃତକଙ୍କ ପରିବାର ବର୍ଗ, ସେମାନେ ମଧ୍ୟ ଆସୁଛନ୍ତି। ଆଉ ତାଙ୍କର ଯେଉଁ ମୃତଦେହକୁ କିଏ କିଏ ଚିହ୍ନଟ କରିକି ମଧ୍ୟ ବର୍ତ୍ତମାନ ସମୟରେ ନେଇଛନ୍ତି ମୃତଦେହ, ଆଉ କିଛିଙ୍କୁ ମଧ୍ୟ ଡିଏନ୍ଏ ଟେଷ୍ଟ ପାଇଁ ଯେମିତି ଆପଣ ଦେଖୁଥିଲେ ଏମ୍ସରେ ବ୍ୟବସ୍ଥା କରାଯାଇଛି। ତ ଏସବୁ ଭିତରେ ମମତା ବାନାର୍ଜୀଙ୍କ ଗସ୍ତ ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଘଟଣା ପରେ ମମତା ବାନାର୍ଜୀଙ୍କର କ'ଣ ରହିବ ପ୍ରତିକ୍ରିୟା, ତାରି ଉପରେ ମଧ୍ୟ ନଜର ରହିବ। କାରଣ ଯେମିତି ସେ ପୂର୍ବରୁ ବି କହିଥିଲେ ଯେ ଯେଉଁ ଘଟଣା ଘଟିଲା, ଦୁଇ ରାଜ୍ୟ ମିଶିକି ଏଇ ଘଟଣାଟିକୁ ସମ୍ଭାଳୁଛନ୍ତି, ଏଇ ଘଟଣାଟିର ଅନୁଧ୍ୟାନ କରୁଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନଜର ରହିବ ମମତା ବାନାର୍ଜୀ କଟକରେ ପହଞ୍ଚିବେ ଆଉ ତାପରେ ତାଙ୍କର କିଭଳି ରହିବ। ବର୍ତ୍ତମାନ ସମୟରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେ କଟକ ଏସ୍ସିବିରେ ପଚାରି ବୁଝିବେ। ଯେଉଁ 58 ଜଣ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ତାଙ୍କ ସହିତ ବି ସେ ଆଲୋଚନା କରିବେ। ଏହା ବାଦ ଯାହା ସେ ଯେଉଁ ଏସ୍ସିବି ଅଧୀକ୍ଷକଙ୍କ ସହିତ ବି ଆଲୋଚନା କରିବେ ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ ବି ସେ ଆଲୋଚନା କରିବେ।